ଆଶାକର୍ମୀମାନଙ୍କର ଧାରଣା। ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ସଜନାଗଡ଼ ସେକ୍ଟରରେ ସୁପରଭାଇଜର ବଦଳି ସାଙ୍ଗକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଆଜି ସଜନାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଆଶାକର୍ମୀମାନେ ଧାରଣାରେ ବସିଛନ୍ତି। ସୁପରଭାଇଜରଙ୍କ ବଦଳିକୁ ବାତିଲ କରିବା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଧାରଣାରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ସଜନାଗଡ଼ ସେକ୍ଟରରେ। ସଜନାଗଡ଼ ସେକ୍ଟରର ସୁପରଭାଇଜରଙ୍କ ବଦଳି ସାଙ୍ଗକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ସଜନାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଆଶାକର୍ମୀମାନେ ଧାରଣାରେ ବସିଛନ୍ତି। ସୁପରଭାଇଜରଙ୍କ ବଦଳିକୁ ବାତିଲ କରିବା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆନ୍ଦୋଳନରେ ବସିଛନ୍ତି ଆଶାକର୍ମୀମାନେ। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
2007 ପାଖରୁ କାମ କରି ଆସିଲେଣି। ଆମର ଯେତେ ସାର୍ ଯାଇଛନ୍ତି, ହଁ, ଯେତେ ସାର୍ ଯାଇଛନ୍ତି, ଯେତେ ଦିଦି ଆମର କୌଣସି, କିନ୍ତୁ ଆମକୁ ଏତେ ଦୁଃଖଦାୟକ ଦଉଛି ଯେ ଆମର ଯିଏ ଇନଚାର୍ଜ ସାର୍, ସିଏ ଆଜି ପର୍ଯ୍ୟନ୍ତ ଆଶା କିଏ ଜାଣିନାହାନ୍ତି। ତ ଆଶା ମିଟିଂକୁ ଯେତେବେଳେ ବସନ୍ତି, ସେ ସେତେବେଳେ ତାଙ୍କର ନିଜର ସେଇ ବାହାପିଆ କଥା କୁହନ୍ତି। ଆହୁରି ଆମ ଉପରେ ଜାହିର ଚାଲେ ଯେ ଆଶା କ'ଣ କାମ କରୁଛନ୍ତି, ଆଶା ମାନେ କିଛି କାମ କରୁନାହାନ୍ତି। ତ ଆମେ ଫିଲ୍ଡରେ ବୁଲିକି ଏତେ କାମ ଆମର ଡିମାଣ୍ଡ ଯେ ଆମେ କାମ କଲା ବେଳେ ଆମର ଦିନ ହଉ ରାତି ହଉ ସବୁବେଳେ ଆମର ସେ ସୁପରଭାଇଜର ସାର୍ ଆମ ସାଥିରେ ଥାଆନ୍ତି ସମସ୍ତେ।
ତ ଡିମାଣ୍ଡ କ'ଣ ରଖିଛନ୍ତି?
ଆମର ସେ ଆମେ ଶୁଣିତେ ପାଇଲେ ଯେ ଆମ ସାର୍ଙ୍କୁ ସେ ଟ୍ରାନ୍ସଫର ତେଣୁ ତାଙ୍କର ଯେତେବେଳେ କାର୍ଯ୍ୟ ସରିବ, ସେ ତାଙ୍କର ଟ୍ରାନ୍ସଫର ହେବେ, କିନ୍ତୁ ତା ଆଗରୁ ଆମେ କରିବାକୁ ଦେବୁ।
କରିଦେଇଛନ୍ତି ବୋଲି।